ପୁଣି ଥରେ ରାଜରାସ୍ତାରେ କୃଷକ ସଂଗଠନ, ହଜାର ହଜାର ଚାଷୀ ଆଜି ପୁଣି ରାଜରାସ୍ତାରେ। ଏବଂ କ'ଣ ରହିଛି ତାଙ୍କର ଆଲୋଚନା, କ'ଣ କରିଛନ୍ତି ଏବଂ ବାରମ୍ବାର ଆଲୋଚନା କଲା ପରେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ଥରେ ବିଫଳ ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କ'ଣ କ'ଣ ତାଙ୍କର ଦାବି ରହିଛି। ଆଜ୍ଞା, କ'ଣ କହିବେ? ନବନିର୍ମାଣ କୃଷକ ସଂଘ ପୁଣି ଥରେ ରଣହୁଙ୍କାର ଦେଇଛି, ପୁଣି ରାଜରାସ୍ତାକୁ ଆସୁଛନ୍ତି। ଆକ୍ଚୁଆଲି କ'ଣ ଦାବି ରହୁଛି ଆଉ ସରକାର ଆପଣଙ୍କୁ କେମିତି କ'ଣ ବିଫଳ କରୁଛି?
ଦେଖନ୍ତୁ, ଦୀର୍ଘ 12 ବର୍ଷ ଯେଉଁ ଆନ୍ଦୋଳନ ଚାଲିଛି ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ, ଚାଷୀ ଯାହା ଅମଳ କରିବା ଉଚିତ ମୂଲ୍ୟ, ଚାଷୀର ସମ୍ମାନ, ଚାଷୀର ସୁରକ୍ଷା ଭତ୍ତା, ଆମେ ଡିମାଣ୍ଡ କରୁଛୁ ଯେ ଅତି କମରେ ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 20 ବର୍ଷରୁ 36 ଲକ୍ଷ ଚାଷୀ ପାଇଁ ହାରାହାରି 21,600 କୋଟି ଟଙ୍କାର ପ୍ରୋଭିଜନ ରଖାଯାଉ ବଜେଟରେ। ସେଇଭଳି ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା 2000 ଟଙ୍କା କରାଯାଉ ଏବଂ MSP ଧାନର ଯେଉଁଟା 2930 ଟଙ୍କା ସରକାର ନିଜେ ଘୋଷଣା କରିଛନ୍ତି ଏତିକି କରାଯିବା ଉଚିତ, ସେଥିପାଇଁ କେନ୍ଦ୍ରକୁ ଆନ୍ଦୋଳନ କରିବାକୁ ଯାଇଛନ୍ତି। ଯେତେବେଳେ ଛତିଶଗଡ଼ ସରକାର 600 ଟଙ୍କା ବୋନସ୍ ଦେଇସାରିଛି, ସେତେବେଳେ ଏ ସରକାର କାହିଁକି 600ରୁ 800 ଟଙ୍କା ବୋନସ୍ ଦେଇପାରିବ ନାହିଁ? ଠିକ୍ ସେମିତି ଭାବରେ ଯଦି ଦେଖିବା ଯେ 24 ଦଫା ଦାବିକୁ ନେଇକରି ଆମେ ଆ ସହିତ ସରକାରଙ୍କୁ ଅଲ୍ଟିମାଟମ୍ ମେମୋରାଣ୍ଡମ୍ ଦେଇଛୁ। ଆଶା କରୁଥିଲୁ ଯେ ମିନିମମ୍ ସରକାର ଏ ଦାବିକୁ ମାନି ନିଅନ୍ତୁ। ଯଦି ନ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଭୟଙ୍କର ପରିଣତି ଭୋଗିବେ। ଯେଉଁ ସଂଗଠିତ ଜନମତ ସରକାରଙ୍କୁ ଗାଦିରେ ବସେଇଛି, ସେଇ ସଂଗଠିତ ଜନମତ ସରକାରଙ୍କୁ ଗାଦିରେ ଓହ୍ଲେଇ ଦେବ।
ଆଜି ରାତି ସାରା ଏଠି ଆପଣ ରହିବେ?
ଆମର ଏଠି ରହିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆମର ତ PMG ଯିବାର ଉଦ୍ଦେଶ୍ୟ। PMG କାହିଁକି PMG ଚାଷୀ ଯାଇପାରିବ ନାହିଁ? କ'ଣ ପାଇଁ? ଅଙ୍ଗନବାଡ଼ି, ପାଚିକା, ମାଷ୍ଟର, ଲେକ୍ଚର, ପୋଲିସ ସମସ୍ତେ ଯିବେ, କିନ୍ତୁ ଚାଷୀଟା ଯାଇପାରିବ ନାହିଁ PMG? PMG ଯିବାର ଉଦ୍ଦେଶ୍ୟ 19 ତାରିଖ, ଆଜି କାଲି ପର୍ଯ୍ୟନ୍ତ 19 ତାରିଖ ଆମେ PMG ପହଞ୍ଚିବା କଥା। କିନ୍ତୁ କଥା ହେଉଛି ସରକାର ପୋଲିସ ଆମକୁ ଏଠି ଘେରିକି ରଖିଛି, ସେଇଥିପାଇଁ ଆମେ ଯାଇପାରୁନୁ।
ନବନିର୍ମାଣ କୃଷକ ସଂଘକୁ ସରକାରଙ୍କର ଭୟଭୀତ ଲାଗୁଛି?
ଭୟ ସେଇଥିପାଇଁ ତ ପୁରା ପୋଲିସ ଡିପାର୍ଟମେଣ୍ଟ ପୁରା ଇଏ ଲାଗିଛି ଏଇଥିପାଇଁ। ଯଦି ଭୟ ନଥାନ୍ତା, ତାହେଲେ କାହିଁକି ସେ ରୋକିଥାନ୍ତା?
ବାରମ୍ବାର ସରକାର ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ଆଉଥରେ ଏଇଭଳି ହେଉଛି।
ଦେଖନ୍ତୁ, ସରକାରଙ୍କର ନିଷ୍ଠା ନାହିଁ ଯେ ଚାଷୀର ସମସ୍ୟା ସମାଧାନ କରିବା ପାଇଁ। ଯଦି ସରକାରଙ୍କ ନିଷ୍ଠା ଥାନ୍ତା, ତାହେଲେ କେଉଁ ଦିନୁ ଚାଷୀର ସମସ୍ୟା ସମାଧାନ ହେଇସାରନ୍ତାନି।
ଆଗକୁ କ'ଣ ରହିବ କାଲି ପୁଣି?
କାଲି କ'ଣ, ଏବେ କ'ଣ ରହିବ? ବର୍ତ୍ତମାନ ପୋଲିସ ପ୍ରଶାସନ କହିଛନ୍ତି ମାଇକ୍ ବନ୍ଦ କରାଯାଉ, ଲାଇଟ୍ ବନ୍ଦ କରାଯାଉ। ତେଣୁ ଏଠି ରହିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ତ ପୋଲିସ ଅଟକେଇଛି, ସେଥିପାଇଁ ଏଠି ରହିଛୁ, ମିଟିଂ କରୁଛୁ। ପୋଲିସ ଏଇଟା ଖୋଲିଦେଲେ ଆମେ ତ PMG ତରଫ ଯିବୁ ଏବଂ ସେଠି ଦାବି ଉପସ୍ଥାପନ ପାଇଁ ଆଗକୁ ବଢ଼ିବୁ।
କ'ଣ କହିବେ, ଆଜି ପୁଣି ରାତିରେ ଅଟକାଯାଇଛି?
ନେତା ଚାକିରିଆ ଶାସନର ସବୁତକ ସରପୁଳି ଖାଇ ହେଉଛନ୍ତି। ଶାସନର ସବୁତକ ସରପୁଳି ଖାଇ ଯାହାକୁ ବାନ୍ତି ଉଠୁଛି, ତାଙ୍କ ପାଟିରେ ଗୁଞ୍ଜିକି ସରକାର ପଇସା ଦେଉଛନ୍ତି। ଖାଇବାକୁ ନ ପାଇ ଯାହା ଅନ୍ତନାଡ଼ି ଶୁଖିଯାଉଛି, ସରକାର ତାକୁ ଦେଉନାହାନ୍ତି। ଆରି ବିରୁଦ୍ଧରେ ବିଦ୍ରୋହ ହେଉଛି। ଚାଷୀ ପାଇବ 500 ଟଙ୍କା ପେନ୍ସନ୍, ଗୋଟେ IAS officer ପାଇବ ମାସକୁ 1,25,000। ଅତଏବ ଜଣେ ଠେଲାବାଲା ଲୋକ ସେ ଦୈନିକ ପାଇବ 4166 ଟଙ୍କା। ଜଣେ ବଳଦ, ବତକ, ବାଉଁଶ ବୁଦା, ବାର୍ତ୍ତଳ ବିଲ, ମେଣ୍ଢି ପେଣ୍ଠି, ବତକ ସବୁ ବିକିକି ଧୁଳୁଗୁଣ୍ଡି ପାଉନାହିଁ, ସେ ପାଇବ 500। ଏଇ ଯେଉଁ ବୈଷମ୍ୟ, ଅତ୍ୟାଚାର, ଉପେକ୍ଷା ଓ କ୍ରୀତଦାସ ଭଳି ଚାଷୀ ପ୍ରତି ଆଚରଣ, ଆ ବିରୁଦ୍ଧରେ ସାମୂହିକ ବିଦ୍ରୋହ। ଇଏ ଗୋଟେ ଚାଷୀ କୂଳ, ଚାଷୀ ଗୋଟେ ଜାତି, ଚାଷୀ କୂଳରେ ଯେଉଁ ବିଦ୍ରୋହ ହେଉଛି, ସରକାର ଗୋଟେ କୃଷି ପ୍ରଧାନ ଦେଶରେ, କୃଷି ପ୍ରଧାନ ରାଜ୍ୟରେ ଚାଷୀ ବେକରେ ଗୋଡ଼ ପକାଇ ତାକୁ ଦମନ କର ନାହିଁ, ତାକୁ ଅନାହାର ଦରିଦ୍ର କରି ହତ୍ୟା କର ନାହିଁ। ଆ ବିରୁଦ୍ଧରେ ଗୋଟେ ସାମୂହିକ ବିଦ୍ରୋହ ହେଉଛି। ଇଏ ଗୋଟେ କମ୍ୟୁନିଟିର ବିଦ୍ରୋହ, ଇଏ ଦଳ ନୁହଁ, ଇଏ ସୋସାଇଟି। ଚାଷୀ ସମାଜର ରାଷ୍ଟ୍ର ବିରୁଦ୍ଧରେ ବିଦ୍ରୋହ। ସରକାର ନ ବୁଝିଲେ ଏହା ବହୁତ ବଡ଼ ଆକାର ଧାରଣ କରିବ। ଯେମିତି ଅବସ୍ଥା ହେଇଥିଲା ଛତିଶଗଡ଼ରେ, ଯେମିତି ହରିୟାଣା, ପଞ୍ଜାବ, ପଶ୍ଚିମ ଆମେ ମିଶିକି ମୋଦିକି ସେଠି ବେଣ୍ଡ କଲୁ, ଏଠି ନବୀନ ମୁଣ୍ଡକୁ ପୁରା ମାଟିରେ ମୋଡ଼ିକି ବୁଝେଇ ଦେବୁ ଯେ ନାଇଁ, ଚାଷୀ କାମ କରିବ।
ଆଚ୍ଛା, କଥା ହେଉଛି ନବୀନ ପଟ୍ଟନାୟକ ଯେଉଁ ଅହଙ୍କାରରେ ଅଛି, ପ୍ରଥମେ 75 ବର୍ଷ ଭିତରେ ଚାଷୀମାନେ ତାଙ୍କର ଉଚିତ ମୂଲ୍ୟ ପାଇପାରିଲେ ନାହିଁ, ସେ ଯେକୌଣସି ଚାଷୀ ହୁଅନ୍ତୁ। ଏହା ସମାଜ ପ୍ରତି କେତେ ଭୟଙ୍କର ବିପଦ। ଦେଶ କିଭଳି ବିକାଶ ନାଁରେ ଖାଲି ଆଡ଼ଭର୍ଟାଇଜ ଚଲେଇଛନ୍ତି। ଦେଶ ବିକାଶ ନୁହେଁ, ବିନାଶ ଦିଗରେ ଯାଉଛି। ଚାଷୀ କୂଳ ହତାଶରେ ଅଛନ୍ତି। 75 ବର୍ଷ ଭିତରେ ଚାଷୀ ଜମିକି ପାଣି ଯାଇପାରିଲା ନାହିଁ, ତାଙ୍କର ଧାନ ଉଚିତ ମୂଲ୍ୟ ମିଳିପାରିଲା ନାହିଁ। ଏପଟେ ବାରହା, ହାତୀ, ଭାଲୁ ଏମାନେ ଯେଉଁ କ୍ଷତି କରୁଛନ୍ତି, ତାର ସୁରକ୍ଷା ନାହିଁ। ଏ ନିର୍ଲଜ ସରକାର ପୁଣି ଚାଷୀଙ୍କୁ ଏଠି ରାଜରାସ୍ତାରେ ରୋକିଛି। ଏହାର ପ୍ରତିବାଦ କରି।
ଆମେ ଯାଉଥିଲୁ, ସେ ଆମକୁ ଏଠି ରୋକିଛି। ତେଣୁକରି ୟାର ଜବାବ ଗାଁ ଗଣ୍ଡାରେ ଆମେ ନିଶ୍ଚୟ ଦେବୁ ତାକୁ। ଏ ଆଗାମୀ 24ରେ ପ୍ରଥମେ ଏବେ ଆସୁଛି ଧାମନଗର, ଏଇଠୁ ଧାମନଗର ଯିବୁ। ନିଷ୍ପତ୍ତି ଏଠି ସଂକଳ୍ପ ନେଇକି ଯାଉଛୁ। ତାକୁ ଯେମିତି ଗାଦିରେ ବସେଇଥିଲୁ, ସେ ଗାଦିରୁ ତାକୁ ହଟେଇବୁ। ଏ ନିଷ୍ପତ୍ତି ନେଇକି ଆମେ ଆଗକୁ ଯାଉଛୁ।